ଆସନ୍ତାକାଲି ସକାଳେ ନବୀନଙ୍କ ଅପରେସନ। ସର୍ଭିକାଲ ଆର୍ଥ୍ରାଇଟିସ୍ର ଚିକିତ୍ସା ପାଇଁ ମୁମ୍ବାଇର କୋକିଲାବେନ ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। ସାରା ରାଜ୍ୟରୁ ଛୁଟୁଛି ଆଶୁ ଆରୋଗ୍ୟ କାମନାର ସୁଅ। ବିଭିନ୍ନ ସ୍ଥାନରେ ଦଳୀୟ ନେତା ଓ କର୍ମୀଙ୍କ ଦୀପଦାନ, ପ୍ରଶଂସକ ମଧ୍ୟ କରୁଛନ୍ତି ପ୍ରାର୍ଥନା। ତିନିଟି ଘରୋଇ ବ୍ୟାଙ୍କକୁ ଅଣତାଲିକାଭୁକ୍ତ କଲେ ରାଜ୍ୟ ସରକାର। ତାଲିକାରୁ ବାଦ୍ ପଡ଼ିଲେ ଏଚ୍ଡିଏଫ୍ସି, ଆଇସିଆଇସିଆଇ ଓ ଆକ୍ସିସ୍ ବ୍ୟାଙ୍କ। ରହିବନି ସରକାରୀ ଆକାଉଣ୍ଟ। ତୁରନ୍ତ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ସବୁ ବିଭାଗକୁ ଅର୍ଥ ସଚିବଙ୍କ ଚିଠି। ବନ୍ଦ କରାଯିବନି ଦୀର୍ଘମିଆଦୀ ଜମା। ବିଗତ 2 ବର୍ଷରେ ଦୁର୍ବଳ ସେବା ଯୋଗୁଁ ପଦକ୍ଷେପ। ମିଳୁନି ଇସ୍ରାଏଲ ଇରାନ ବିବାଦ ସମାଧାନର ସୂତ୍ର। କଥାବାର୍ତ୍ତା ଲାଗି ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ଅନୁରୋଧ କଲେ ଇରାନ ରାଷ୍ଟ୍ରପତି। ଇସଲାମିକ ସହଯୋଗ ସଂଗଠନ ସମ୍ମିଳନୀରେ ନେତାନ୍ୟାହୁଙ୍କୁ ସମାଲୋଚନା। ଇରାନର ଆଉ ଦୁଇ ଟପ୍ ଜେନେରାଲ ଓ ଜଣେ ଆଣବିକ ବିଜ୍ଞାନୀ ନିହତ। ରାଜା ରଘୁବଂଶୀ ହତ୍ୟା ମାମଲା, 13 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ଗଲେ ଦୁଇ ଅଭିଯୁକ୍ତ ସୋନମ ରଘୁବଂଶୀ ଓ ରାଜ କୁଶୱାହା। ଗତ ମେ 11ରେ ରାଜା ଓ ସୋନମଙ୍କ ହୋଇଥିଲା ବିବାହ। ଗିରଫ ହୋଇଥିଲେ ଆକାଶ ରାଜପୁତ, ବିଶାଲ ଚୌହାନ ଓ ଆନନ୍ଦ କୁର୍ମୀ। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା 8 ଦିନ ପରେ ଜଣାପଡ଼ିଲା କ୍ରାସ୍ରେ ଯାଇଥିଲା ଫିଲ୍ମ ନିର୍ମାତା ମହେଶ ଜିରାୱାଲଙ୍କ ଜୀବନ। ଜୁନ୍ 12ରେ ଥିଲେ ନିଖୋଜ। ପରିବାରର ଡିଏନ୍ଏ ସହ ମେଳ ଖାଇଲା ମହେଶଙ୍କ ଡିଏନ୍ଏ। ମୋବାଇଲ ଲୋକେସନ ବି ରହିଥିଲା ଦୁର୍ଘଟଣାସ୍ଥଳରେ। ନୋବେଲ ଶାନ୍ତି ପୁରସ୍କାର ପାଇଁ ଟ୍ରମ୍ପଙ୍କୁ ପାକିସ୍ତାନର ଖୋଲାଖୋଲି ସମର୍ଥନ। ପ୍ରଧାନମନ୍ତ୍ରୀ ସରିଫ କହିଲେ, ଭାରତ ସହ ଯୁଦ୍ଧ ବନ୍ଦ କରାଇଥିବାରୁ ଟ୍ରମ୍ପଙ୍କୁ ମିଳୁ ନୋବେଲ ଶାନ୍ତି ପୁରସ୍କାର। ଟ୍ରମ୍ପଙ୍କ ପ୍ରତିକ୍ରିୟା, ବିଶ୍ୱରେ କରିଛି ଶାନ୍ତି ପ୍ରତିଷ୍ଠା, ତଥାପି ମିଳିବନି ନୋବେଲ। ନୀତିଶ କୁମାରଙ୍କ ନିର୍ବାଚନୀ ଥୋପ। ବିଧାନସଭା ଭୋଟ ଆଗରୁ ବୃଦ୍ଧି କଲେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା। ଏବେ ମାସକୁ 400 ଟଙ୍କା ବଦଳରେ ମିଳିବ ମାସକୁ 1100 ଟଙ୍କା। ଉପକୃତ ହେବେ 1 କୋଟି 10 ଲକ୍ଷ ହିତାଧିକାରୀ।